ବିଚରା ଗୃହକୁ ବା ରାଜବାଟିକୁ ପ୍ରତ୍ୟାବର୍ତ୍ତନ କଲେ। କହିଲେ, ଗୌତମ ସୁଶୀଳ ଅହଲ୍ୟା ନାରୀକି ପାରିଥିଲ, ପାଳନ କରିଥିଲ ବା ପାରି କରିଥିଲ ବା ଉଦ୍ଧାର କରିଥିଲ, କୁବୁଜା ସୁନ୍ଦରୀକି ଦିବ୍ୟ ରୂପ ଦେଇଥିଲ, ଏସବୁ କରିଥିଲ। ହେ ପ୍ରଭୁ, ମୁଁ କଣ କରିଛି ଆଜି ଏ ପ୍ରକାର ଦଣ୍ଡରେ ଦଣ୍ଡିତ ହେଲି? ସମସ୍ତଙ୍କୁ ଉଦ୍ଧାର କଲ, ପାରି କଲ, ସମସ୍ତଙ୍କୁ ମୁକ୍ତି ଦେଲ, ମୋ ଭାଗ୍ୟକୁ ଦୁଃଖ ଦେଲ। ଏଇ କଥା କହି ଆଜ୍ଞା ରାଜା କାନ୍ଦି କାନ୍ଦି ନାରାୟଣକୁ ଚିନ୍ତା କରି କରି ପ୍ରବେଶ କରିଛନ୍ତି ନିଜ ରାଜନଗରରେ। ଡାକିଲେ, ମା ପଦ୍ମା, କେଉଁଠାରେ ଅଛି ରେ ମା?
ବାବା, ବାବା, ଆପଣ ଆସିଲେଣି?
ମୋ ଧନ, ତୁ କେଉଁଠାରେ ଅଛୁ? ମତେ ଗୃହକୁ ନେଇଯା, ମତେ ରାଜବାସକୁ ନେଇଯା।
ବାବା, ବାବା, ଆପଣଙ୍କର ଇଏ ଚକ୍ଷୁ କାହିଁ?
ହଁ ମା। ମୋର ଚକ୍ଷୁ ବିନଷ୍ଟ ହୋଇଯାଇଛି ମା।
କେମିତି ବାବା?
ଶୁଣିବୁ ଧନ?
କୁହନ୍ତୁ ବାବା।
ଭରଦ୍ୱାଜଙ୍କ ପାଳିତ ମୃଗ ନାଶ କଲି, ମୁନି ଅଭିଶାପେ ମୁହିଁ ଚକ୍ଷୁ ହରାଇଲି। ମା, ଭରଦ୍ୱାଜଙ୍କର ଅରଣ୍ୟରେ ଦୁଇଟି ମୃଗ ଶାବକ ବା ଦୁଇଟି ମୃଗ ଛୁଆ ଥିଲେ।
ବାବା, ହଁ,
ସେଇ ମୃଗ ଛୁଆ ଦୁଇଟି ନ ଜାଣିବା ପଣରେ ମୁଁ ବଧ କଲି।
ତାପରେ?
ଋଷିଙ୍କର ଅଭିଶାପରେ ମୁଁ ସବୁଦିନ ପାଇଁ ହୋଇଯାଇଛି ଅନ୍ଧ।
ହେଲେ ଆପଣ ତାଙ୍କୁ କହିଲେନି କିଛି?
ମୋର ମୁକ୍ତିର ମାର୍ଗ,
ମୁକ୍ତିର ମାର୍ଗ।
ଅନେକ ବିନୟ ହୋଇ ପଡ଼ନ୍ତେ ପାଦରେ, ପଡ଼ନ୍ତେ ପାଦରେ, କିଛି କ୍ଷଣ ପରେ ମୁନି ସୁଦୟା ବହିଲେ।
କଣ ହେଲା ତାପରେ ବାବା?
ମା, ରାଜାଙ୍କର ଚରଣାଶ୍ରିତ ହେବା ପରେ, ଅନେକ ଅନୁନୟ ବିନୟ ହେବା ପରେ ଋଷି କହିଲେ, ହେ ରାଜା ପଦ୍ମସେନ, ତୁମର ଯେ କେହି ସନ୍ତାନ ପାତାଳପୁରରେ ଅଛି ନାଗଜ୍ୟୋତି, ଏ ନାଗଜ୍ୟୋତି ଆଣି ତମ ନେତ୍ର ବୋଲନ୍ତେ ଚକ୍ଷୁରେ ସ୍ପର୍ଶ ଅର୍ଥ ଛୁଆଇଁ ପାରିବ, ତେବେ ତମେ ପୁନର୍ବାର ନେତ୍ର ଫେରି ପାଇବ।
ଋଷି ହଁ, ହଁ, ଆଚ୍ଛା, ହଁ,
ହେଲେ ମା, ମୋର ତ ପୁତ୍ର ନାହିଁ, ଏକମାତ୍ର ଅଲିଅଳି ସୁକୁମାରୀ କନ୍ୟା ତୁ ପଦ୍ମାବତୀ।
ବାବା, ବାବା, ବାବା,
ଏ ଜନ୍ମରେ ହୁଏତ ମୁଁ ଆଉ ନେତ୍ର ଫେରି ପାଇବି ନାହିଁ ବୋଲି ଚିନ୍ତା କରୁଛି।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି।
ପଦ୍ମା,
ପୁତ୍ର ନହେଲେ ମୁଁ ତ ଆପଣଙ୍କର ଗୋଟିଏ କନ୍ୟା ଜନ୍ମ ନେଇଛି ନା, ତେଣୁକରି ମୋର କର୍ତ୍ତବ୍ୟ ମୁଁ କରିବି ବାବା।
ବାବା, ଆପଣ ଏତେ ନିରାଶ ହୋଇଯାଆନ୍ତୁ ନାହିଁ, ମନରେ ଏତେ ଆଶାଶୂନ୍ୟ ହୋଇଯାଆନ୍ତୁ ନାହିଁ। ଝିଅଟି ଆଜ୍ଞା ପିତାଙ୍କର ଚରଣ ଛୁଇଁ ଦେଇଛି। କହିଲା, ବାବା, ମୁଁ ସତ୍ୟ କରୁଛି ଆଜି ଯେ ପର୍ଯ୍ୟନ୍ତ ପାତାଳପୁରରୁ ନାଗଜ୍ୟୋତି ଆଣି ଆପଣଙ୍କ ନେତ୍ରରେ ସ୍ପର୍ଶ କରାଇ ନେତ୍ର ଫେରାଇ ନ ପାରିଛି, ହେ ପର୍ଯ୍ୟନ୍ତ ଆଉ ଏ ରାଜନଗରକୁ ମୁଁ ଫେରିବି ନାହିଁ।
ମୁଁ ତ୍ରିବାର ସତ୍ୟ କରି ଆପଣଙ୍କ ପଦ ଛୁଇଁ କହୁଛି ବାବା, ମୁଁ ଯେ ପର୍ଯ୍ୟନ୍ତ ଆପଣଙ୍କ ଚକ୍ଷୁଷ୍ମାନ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଏ ରାଜ ଦରବାରକୁ ଆସିବି ନାହିଁ କି ମୁଖ ଦେଖା।
ପଦ୍ମା,
ହଁ ବାବା, ମୁଁ ସତ୍ୟ କରି କହୁଛି ବାବା।
ଏହା କଣ ନିରାଟ ସତ୍ୟ? ଗୋସ୍ୱାମୀ ତୁଳସୀ ଦାସ ପଦ ଲେଖିଲେ ଆଜ୍ଞା, କଣ କହିଲେ? ଝିଅଟି ସତ୍ୟ କରୁଛି। କହିଲା, ରଘୁକୁଲ ରୀତି, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଞ୍ଜଳ ପର ବଚନ ନ ଯାଇ। ସର୍ଜନ ମଣ୍ଡଳୀ ଲକ୍ଷ୍ୟ ଦେବେ, ଆଜି କନ୍ୟାଟି ପିତାଙ୍କର ଚରଣ ସ୍ପର୍ଶ କରି କଲା, ହେ ବାବା, ଏ ପର୍ଯ୍ୟନ୍ତ ପାତାଳପୁରରୁ ନାଗଜ୍ୟୋତି ଆଣି ଆପଣଙ୍କର ନେତ୍ର ଫେରାଇ ନ ପାରିଛି ବା ଚକ୍ଷୁଷ୍ମାନ ନ କରାଇ ପାରିଛି, ସେ ପର୍ଯ୍ୟନ୍ତ ଫେରିବି ନା।
ଆଜ୍ଞା। ହଁ ବାବା, ଦେ
କୋଉ ପ୍ରକାର ନା, ଯେ ପ୍ରକାର ରଘୁକୁଲ ରୀତି ସଦା ଚଲି I, Raghu ବୋଲନ୍ତେ ଦେଖି ମର୍ଯ୍ୟାଦାମୟ ପୁରୁଷ ରାଘବେନ୍ଦ୍ର ସରକାର। ଏ ରାଘବେନ୍ଦ୍ର ସରକାରଙ୍କର କୂଳ ଗୋତ୍ର ବଂଶରେ ଯୋଉ ରୀତି, ଯୋଉ କଥା, ଯୋଉ ପଣ ରହିଛି, ପ୍ରାଣ ଯା ପର ବଚନ ନ ଯାଇ, ପ୍ରାଣ ବୋଲନ୍ତେ ଜୀବନ ଚାଲିଯିବ, ମିଥ୍ୟାବାସୀ ହେବି ନାହିଁ, ମୋ ବଚନ ବୋଲନ୍ତେ କଥା ଦୂରେଇ ପାରିବି ନାହିଁ। ମୁଁ ନିଶ୍ଚିନ୍ତ ପ୍ରକାର ପାତାଳ।
କରି ଆପଣଙ୍କ ଠାରୁ ବିଦାୟ ନେଇ ମୁଁ ଉଦ୍ୟାନକୁ ଚାଲି ଯାଉଛି।
ଦେଖୁଛ ଏଇ ଏକ ମଞ୍ଜିଆ।
ଇଏ କଣ ଦୁମୁଣ୍ଡିଆ କି?
ଲକ୍ଷ୍ୟ ରଖିବେ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଉଦ୍ୟାନ ମଧ୍ୟରେ ସୁମନ ସୁମନ ଏକତ୍ରିତ ହୋଇ ଆସିଛନ୍ତି। କଣ ନା ଝିଅଟି ମିଳିଯାଇଛି। ଯେତେବେଳେ ଝିଅଟି ମିଳିଯାଇଛି, ଝିଅମାନେ ଉଦ୍ୟାନ ଭିତରେ ଅଛନ୍ତି, ତାର ଯୌବନ କଣ, କୋଉ କୋଉ ସଖୀମାନଙ୍କୁ ନେଇକି ଆସିଲା, ଏ କଥା ଚିନ୍ତା କରିବା ପୂର୍ବରୁ ଅଲକ୍ଷ୍ୟରେ ଲକ୍ଷ୍ୟ ଦେଇଛି କିଏ ସେ? ଶ୍ୱେତ ବାହାନ, ଯାହାର ପିତାଙ୍କର ନାମ ହେଲା ବବ୍ରୁବାହନ। ଏ ମା, ପୁଷ୍ପ ଉଦ୍ୟାନକୁ ଝିଅଟି ଆସିଛନ୍ତି, ମନ ଫୁଲାଣିଆ ଗୀତ ଟିକେ ଗାଉଛନ୍ତି, ଆନନ୍ଦ ପ୍ରମୋଦ କରୁଛନ୍ତି। ବିଶାରଦ ଡେରିବେ ଶ୍ରବଣ ଆଜ୍ଞା, ଯାହା ଯାହା ନ୍ୟାୟ ହେବ ଆଲୋଚନା। ଏ ସହଜେ ନାବାଳିକା ନାହିଁ କିଛି ଜ୍ଞାନ, ଆଶୀର୍ବାଦ ଦେଇଥିବେ ସତ୍ୟନାରାୟଣ। ରହିଯା, ରହିବା ଠାରୁ ବିଷୟବସ୍ତୁ ଆରମ୍ଭ କରିବା। ସଜ୍ଜନ ମଣ୍ଡଳୀ ମାନେ ଲକ୍ଷ୍ୟ ରଖିବେ, ଉଦ୍ୟାନ ମଧ୍ୟରେ ପ୍ରବେଶ କରିଛି କିଏ? ସେନା ପଦ୍ମା। ସଖୀ ସମାଜକୁ ଆଜ୍ଞା ଧାରଣ କରି ମନ ଫୁଲାଣିଆ ଗୀତ ଗାଇ ଜେମାଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ହସ ଖୁସି ଗୋଟିଏ ଚାଲିଗଲା। କିନ୍ତୁ ଅଲକ୍ଷ୍ୟରେ ଲକ୍ଷ୍ୟ ଦେଇଛନ୍ତି କିଏ ସେ? ଆପଣ ମାନଙ୍କର ବବ୍ରୁବାହନଙ୍କର ପୁଅ, ନାମ ଯାହାର ଶ୍ୱେତ ବାହନ। କହିଲେ, ଆହା, କେଡ଼େ ଅପରୂପା ସୁନ୍ଦରୀ ନାୟିକାଟି ହେଇଛି, ସତେ କଣ ମୋର ମନ ଲାଖି ହେବ କି? ମା ମାନେ ଲକ୍ଷ୍ୟ ଦିଅନ୍ତୁ, ନବ ଯୌବନ ଭରା କନ୍ୟା। ହଁ, ତାହେଲେ ଯୌବନ କଣ? ପଦିଏ ଶ୍ଲୋକ ଯୁବକ ପଛରେ ଭାବନା କରିବେ। ଅଷ୍ଟ ବର୍ଷ ବଦ ଗୌରୀ, ନବେ ବର୍ଷ ତ ରୋହିଣୀ, 10 ବର୍ଷ ତୁଜା କନ୍ୟା, ତଦର୍ଥେ ରଜସ୍ୱ। ବାବୁରେ, ମା ମାନେ ଲକ୍ଷ୍ୟ ଦିଅନ୍ତୁ, ଝିଅକୁ ଯେତେବେଳେ 8 ବର୍ଷ ହବ ଗୌରୀ କନ୍ୟା କହିବା, 9 ବର୍ଷ ହେଲେ ରୋହିଣୀ, 10 ବର୍ଷ ତତର୍ଥ ଝିଅଟି ରଜସ୍ୱଳା ବା ଋତୁମତୀ ବା ଘର ଯୋଗ୍ୟା ହୁଏ। ବିବାହ ସମ୍ପନ୍ନ କରିବା ପାଇଁ।
ଉପଯୁକ୍ତ ଯୌବନ ପ୍ରାପ୍ତ ହୋଇଯାଇଥାଏ। ଏହି ପ୍ରକାର ନବ ଯୌବନକୁ ମା ଧାରଣ କରି ସଖୀ ସମାଜରେ ଉଦ୍ୟାନ ମଧ୍ୟରେ ଭ୍ରମଣ କରିବା ସମୟରେ ଅଲକ୍ଷ୍ୟରେ ଲକ୍ଷ୍ୟ ଦେଇଛନ୍ତି ବବ୍ରୁବାହନଙ୍କର ଶିଷ୍ୟ ଯେ କି ପୁତ୍ର ଯାହାର ନାମ ବବ୍ରୁବାହନ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଯୁବକମାନଙ୍କ ମନରେ କଣ ଆସେ? ଆପଣ ମାନଙ୍କର କବି ବାବୁରେ କିଏ ସେ? ଗୈରିକ ବସ୍ତ୍ର ଧାରଣ କରନ୍ତି ବାବୁ, ହାତରେ ନାଲିଆ ବାଡ଼ିଟିଏ, ଦାଢି ଫ୍ରେଶ କଟ। ଆଜିକାଲି ଯୁଗର ବାବୁ ଜଣକ ଭଳିଆ ନାହିଁ, କାଳେ ଉପରକୁ ଉଠିଥାଉ ତ କେବେ ତଳକୁ ଯାଇଥାଅ।
ଆଣିଛି ତାକୁ।
ହଁ, ସେ ଆଉ କେହି ନୁହନ୍ତି ଆଜ୍ଞା, ଆପଣ ମାନଙ୍କର ପ୍ରସନ୍ନ ପାର୍ଷାଣୀ। ପାର୍ଷାଣୀ ମହୋଦୟ ତୁରନ୍ତ କବି, ଆପଣ ଦେଖିଲା ମାତ୍ରେ କବିଟି ଆଲୋଚନା କରିଦେବେ। ସେଇ ପ୍ରକାର ଲେଖାକୁ ଆଜି ପଦେ ଟାଣି ଆଣିବା।
ଆଜ୍ଞା, ଆଣିଦିଅ।
କଣ ନିର୍ଯାସ ଦେଲେ ଯେ କି ପ୍ରସନ୍ନ ପାର୍ଷାଣୀ?
ପାର୍ଶାଣୀ କଣ କହିଲେ
ପାର୍ଷାଣୀ କଣ କହୁଛନ୍ତି?
କଣ?
ସୁନ୍ଦର ଝିଅକୁ ଦେଖିଲେ ବା ସୁନ୍ଦରୀ ମାନଙ୍କୁ ଦେଖିଲେ ଯୁବକ ମାନଙ୍କ ମନରେ କଣ ଆସେ?
ଦେଖିବା।
କହିଲେ କଳସୀ ଯଦି ମୁଁ, ଏ କଳସୀ ଯଦି ମୁଁ ହୁଅନ୍ତି ସାଇଲ।
ଆଜ୍ଞା,
ଏ ମା, କାହା ଘରେ କଳସୀ ଅଛି ଆଉ?
ଆଉ କୌଣସି ନାହିଁ ଆଜ୍ଞା।
ନାହିଁ, ମାଟି ମାଠି ଆଉ ନାହିଁ। ଦେଖୁନାହାନ୍ତି, କବାଡ଼ିଆ ଆସିଲେ ଚିରା ଲୁଗା ଦେଇକିରି ପ୍ଲାଷ୍ଟିକ ଗରା କିଣିବା, ଆଉ ସୁରେଇ ନାହିଁ। ଥଣ୍ଡା ପାଣି ଖରାଦିନେ ପିଇଲେ ଫ୍ରିଜ ଅଛି, ଏ ଧନ ସିଲଭର ଗରା ଅଛି, କଂସା ପିତ୍ତଳ ବାହାରିବ। ମାଟି ମାଠିଆ ନାହିଁ। କେତେବେଳେ ଦରକାର ନା, ଯେତେବେଳେ ନିଶା ମଙ୍ଗଳବାର ଓଷା ହବ, ସେତିକି ବେଳେ ଆପଣମାନଙ୍କର ଘଡ଼ିବା କଳସୀ ଦରକାର। ପୁଅ ଭାବୁଛି କଳସୀ ଯଦି ମୁଁ ହୁଅନ୍ତି ସାଇଲ, କଣ କରିବି ନା, କାଖରେ ବସନ୍ତି ତୋର।
କାଖରେ ବସନ୍ତି ତୋରା, କାଖରେ ବସନ୍ତି ତୋରା।
ଆଜି ପୁଅଟି ଭାବନା କରୁଛି, ଦେଖନ୍ତେ, କହିଲେ ଆଜି ସୁନ୍ଦରୀ ଯାଉଛି, ଏ ଗଜଗମନୀର ଦୃଶ୍ୟକୁ ଦେଖିଲେ ବା ମୋ ମନ ଟାଣି ନେଉଛି, କିଣି ନେଉଛି। ଯଦି କଳସୀଟିଏ ମୁଁ ହୁଅନ୍ତି, ଏ ଝିଅଟି କାଖେଇକି ନିଅନ୍ତା, ହେଲେ କଣ ହବ ନା, ଯଦି କଳସୀ ହେଲା, ପାଣି ନେଇକି ଗଲା, ତାହେଲେ କଣ ହବ? କହୁଛନ୍ତି କଳସୀ ଯଦି ମୁଁ ହୁଅନ୍ତି ସଇଲ, ହୁଅନ୍ତି ସଇଲ, କାଖରେ ବସନ୍ତି ତୋର।
କାଖରେ ବସନ୍ତି ତୋରା, କାଖରେ ବସନ୍ତି ତୋରା।
ଗଜଗମନି ଦହଲି ଦହଲି, ଗଜଗମନି ଦହଲି ଦହଲି। ଆଜି ଯୁବକ ଭାବନା କରୁଛି, କୁଚେ ପଡ଼ନ୍ତା ନୀର। କହିଲେ ଗଜଗମନି, ଗଜ ବୋଲନ୍ତେ ହସ୍ତି, ଗମନି ବୋଲନ୍ତେ ଚାଲି। ଝିଅମାନେ ହସ୍ତି ଗମନି ଅର୍ଥ ଗଜ ଗମନି ଚାଲି ପକାନ୍ତି, ଚାଲିକି ଯାଉଛନ୍ତି। କହିଲେ ଯଦି ମୁଁ ମାଟି କଳସୀଟିଏ ହେବି, ଏ ସୁନ୍ଦରୀ ଯଦି ପରିପୂର୍ଣ୍ଣ କରି ଜଳ ଆଣିବ ଘଟରେ, କାଖେଇକି ନେଇକି ଯିବ। ଗଜଗମନି ଚାଲି ପକେଇଲା ବେଳେ ଯେତେବେଳେ ଜଳ ଗୁଡ଼ିକ ଚହଲି ଚହଲି ପଡ଼ିବ ଗୋଟେ ତା କୁଚ ଉପରେ, ତା ସ୍ତନ ଉପରେ ପଡ଼ିଲେ ମୁଁ ତାର ଯୌବନ ସାନ୍ନିଧ୍ୟକୁ ଉପଭୋଗ କରନ୍ତି। ଏମନ୍ତ କଥା ଭାବନା କରି କରି ମାଲୋ ସିଏ କଲେ କଣ ନା, ଯୁବକକୁ ଦେଖିଛନ୍ତି ସଖୀମାନେ। ସଖୀମାନେ ଦେଖିବା ଭିତରେ ପହଞ୍ଚି ଯାଇଛନ୍ତି ଯୁବକ। ପଚାରିଲେ, ଏ ଯୁବକ ତମେ କିଏ ସେ, ତମ ପରିଚୟ କଣ? ଯେତେବେଳେ ପଚାରିଛନ୍ତି, ସେ କହିଲେ, ହେ ଘର ମୋର ମଣିପୁର, ମୋ ବାବା ଅଛନ୍ତି ବବ୍ରୁବାହନ, ମୋର ନାମ ଶ୍ୱେତବାହନ, ମୁଁ ଉଦ୍ୟାନ ଭ୍ରମଣ କରିବା ପାଇଁ ଆସିଛି। ହେଲେ ଗୋଟିଏ କଥା କହିବି, ତମ ଜେମାକୁ ଦେଖି ମୋର ମନ ବଳୁଛି କି ବିବାହ କରିବା ପାଇଁ ରେ। ଏଇଠାରେ ପଦ୍ମା କହିଛନ୍ତି, ପଦ୍ମା ଅଛନ୍ତି, ଆଜି ଅପରିଚିତ ଯୁବକ ହିସାବରେ ପ୍ରୀତି ଭିକ୍ଷା କରିଛନ୍ତି, ଡାକିଛନ୍ତି। ସୁନ୍ଦରୀ ଶୁଣି ନାହାନ୍ତି। ଗୋଟିଏ ଭାବରେ କେମିତି ଡାକିଛନ୍ତି, ପଦୁଟିଏ ଗାଇବା କେମିତି ଡାକୁଛନ୍ତି, ପୁଣି କଣ ଭାବୁଛନ୍ତି?
ଦେଖିବା।
କହିଲେ ଏଡେ ଭଳି ସୁନ୍ଦରୀ ଆଉ ସଂସାରରେ ଦେଖିନି।
ଟିକେ
ଏ ଦାନ ଏ ଲାଳନା ବରରେ।
ବରରେ ବରରେ ବରରେ।
କେଇଥର ବର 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 ହଉଛ?
ଡାକୁଛନ୍ତି ସୁନ୍ଦରୀ ଯୁବକ ଦେଖି ବର୍ତ୍ତମାନ ଡାକିଛନ୍ତି, ଭାବନା କରୁଛନ୍ତି। କହିଲେ ଲଳନା ବରରେ, ରାମା କି ସୁନ୍ଦର ରେ, ରାମା କି ସୁନ୍ଦର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।